ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକ୍ଷ୍ମୀ। ମୁଁ ଆଜି ଯାଉଛି ପୋଟଳ ଆଳୁ, ମୁଁ ତାକୁ ରୋଷେଇ କରିବି, ଗୋଟା ପୋଟଳରେ ରୋଷେଇ କରିବି। ଚାଲନ୍ତୁ ଦେଖେଇବି ମୁଁ କେମିତି କ'ଣ ରୋଷେଇ କରୁଛି, ଦେଖିବା। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ତାକୁ ତେଲରେ ଫ୍ରାଏ କରିଦେଇଛି, ସୋରିଷ ତେଲରେ। ଆଉ ପୋଟଳ ବି, ଗୋଟା ପୋଟଳ ବି କାଟିକି ଦେଖନ୍ତୁ ତାକୁ କେମିତି କାଟିଛି। ଦେଖ, ପୁରା କାଟିନି ତାକୁ, ଏଇ ଚାରି ଫାଳ ଲେଖା କରିକି କାଟିଛି। ତାକୁ ବି ଗୋଟା ତେଲରେ ଫ୍ରାଏ କରି ରଖିଦେଇଛି। ଏବେ ପିଆଜ, ତେଲ, ମୁଁ ତେଜପତ୍ର ଆଉ ଡାଲଚିନି ତାକୁ କଢ଼େଇରେ ତେଲ ଦେଇକି, କଢ଼େଇରେ ତେଲ ଦେଇକି ଡାଲଚିନି, ତେଜପତ୍ର ଦେଇଛି। ଆଉ ପିଆଜ ଦୁଇଟା, ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା କାଟିକି ତାକୁ ବି କରୁଛି। ଦେଖନ୍ତୁ, ପିଆଜଟାକୁ ବି ଭାଜିଦେବା। ସେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ମୁଁ ତାକୁ ଅଦା ରସୁଣ ପେଷ୍ଟ କରି ରଖିଛି, ତାକୁ ବି ଅଦା ରସୁଣ ପେଷ୍ଟ କରି ଦେଇଦେବି। ଏବେ ମୁଁ ଟମାଟୋ ଆଉ ଚଣା ବା ବାଦାମ ନେଇଛି। ତାକୁ ବାଦାମ ବୋଲି କୁହନ୍ତି ଯେଉଁଟା ସେଇଟା ଚଣା। ଚଣାକୁ ଚଣା ଥୋଡ଼ା ଅଳ୍ପ ଆଉ ଟମାଟୋକୁ ତାକୁ ପେଷ୍ଟ କରିକି ଟମାଟୋ ରଖିଦେଇଛି ମୁଁ। ଆପଣ ଟମାଟୋ ଚାହିଁଲେ ଗୋଟା ଗୋଟା ରଖିପାରିବେ, ବଟ୍ ମୁଁ ପେଷ୍ଟ କରିଦେଇଛି, କାହିଁକିନା ବାଦାମ ମୋର ପେଷ୍ଟ କରିବାର ଥିଲା, ସେଥିପାଇଁ ପେଷ୍ଟ କରିଦେଇଛି। ପିଆଜ ଭାଜୁଛି। ପିଆଜ ହେଇ ଆସିଲା ପରେ, ପିଆଜ ମୋର ହେଇ ଆସିଲାଣି। ମୋର ପିଆଜ ହେଇ ଆସିଲାଣି, ତ ମୁଁ ଲଙ୍କାଗୁଣ୍ଡ ଦେବି, କାହିଁକିନା ତରକାରୀର କଲର୍ ପାଇଁକି ମୁଁ ଲଙ୍କାଗୁଣ୍ଡ ଦେବି। ପିଆଜରେ ହିଁ ତାକୁ ଲଙ୍କାଗୁଣ୍ଡ ଦେବି, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବି। ଦେଖନ୍ତୁ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଛି। ତାକୁ ଏଥିରେ ପିଆଜରେ ଦେଇକି ତାକୁ ଭାଜିବି। ଟିକେ ବେଶୀ ସମୟ ଭାଜିବେନି, କଳା ପଡ଼ିଯିବ। ତ ଟିକେ ସମୟ ଭାଜିବେ। ଦେଖନ୍ତୁ, ମୁଁ ଗ୍ୟାସକୁ ସିମ୍ରେ କରୁଛି। ଗ୍ୟାସକୁ ସିମ୍ କରିକି ତାକୁ ପିଆଜରେ ଲଙ୍କାଗୁଣ୍ଡ ଦେଇକି ଟିକେ ସମୟ ଭାଜିବେ, ବେଶୀ ସମୟ ବି ଭାଜିବନି। ଦେଖନ୍ତୁ, ଗୋଟେ ମିନିଟ୍ ବି, ଗୋଟେ ମିନିଟ୍ରୁ କମ୍ ଟିକେ ସମୟ ଭାଜିବେ, କାହିଁକିନା କଳା ପଡ଼ିଗଲେ ନା ତରକାରୀର କଲର୍ ଅଲଗା ହେଇଯିବ, କଳା ହେଇଯିବ। ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଟିକେ ଦେଇକି ଭାଜିଦେଲି। ଦେଖନ୍ତୁ, ମୁଁ ଅଦା ରସୁଣ କୁଟିକି ରଖିଥିଲି, ତାକୁ ପେଷ୍ଟ ବି ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇଦେଉଛି ଏଥିରେ ହିଁ। ଗ୍ୟାସକୁ ସିମ୍ ରଖିକି ଅଦା ରସୁଣକୁ ଭାଜିବେ। ଗ୍ୟାସ୍ ସିମ୍ କରି ଅଦା ରସୁଣ ଭାଜିବେ। ମୁଁ ଏବେ ଭାଜୁଛି ଅଦା ରସୁଣ। ଗ୍ୟାସକୁ ସିମ୍ କରିବେ, କାହିଁକିନା ଅଦା ରସୁଣ ବି ପୋଡ଼ି ହେଇଯିବ। ଦେବେନି। ଅଦା ରସୁଣ ତାର କଞ୍ଚା ସ୍ମେଲଟା ପଳେଇଲେ ଟିକେ ତରକାରୀଟା ଭଲ ବାସ୍ନା ଆସିବ। ଅଦା ରସୁଣ ଟିକେ, ଜଷ୍ଟ ଟିକେ ପାଣି ଦେଉଛି ମୁଁ। ପାଣି ଦେଇକି ପୁଣି ସେ ଟିକେ ଭଲରେ ତାକୁ ଭାଜିବି, କାହିଁକିନା କଡ଼େଇରେ ଲାଗିଯାଉଛି, ଲାଗିଯିବ। ସେଥିପାଇଁ ମୁଁ ତାକୁ ଦେଇକି ତାକୁ ଭାଜୁଛି ଭଲରେ। ତାପରେ ମୁଁ ଅଦା ରସୁଣ ମୋର ଏବେ ଭାଜି ଆସିଲାଣି, ଭାଜି ଆସିଲାଣି। ତାକୁ ପେଷ୍ଟ, କାଜୁ ଆଉ ଟମାଟୋକୁ ଯେଉଁ ପେଷ୍ଟ କରିଥିଲି, ତାକୁ ମୁଁ ଏବେ ଏଥିରେ ଦେଇଦେଉଛି। ଏବେ ଦେଇଦେଇଛି ପେଷ୍ଟ, ଅଦା ରସୁଣ ପେଷ୍ଟ ଦେଇଦେଇଛି, କାଜୁ, ତାକୁ ଭାଜିବି ତେଲରେ। ଗ୍ୟାସକୁ ମିଡ଼ିୟମ୍ ସାଇଜ୍ରେ ଦେଇକି ତାକୁ ମୁଁ ଏବେ ଭାଜୁଛି। ତାପରେ ସେଥିରେ ହଳଦୀ ଗୁଣ୍ଡ 2 ଚାମଚ ଦେଇଦେଉଛି ମୁଁ। ମୁଁ ଲଙ୍କାଗୁଣ୍ଡ ଦେଇଥିଲି ତରକାରୀ କଲର୍ ହେବା ପାଇଁ। ମୁଁ ରାଗ ଅନୁସାରେ ଦେଉଛି ତାକୁ ଲଙ୍କାଗୁଣ୍ଡ, କମ୍ ଟିକେ ଦେଉଛି। ଆଉ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଏଥିରେ ମସଲାକୁ କଷିଦେବେ। ତାପରେ ଏବେ ମସଲାକୁ କଷିଦେବେ। ମୁଁ ଟିକେ ଗ୍ୟାସକୁ ବଢ଼େଇ ଦେଉଛି। ଦେଇଛି, ଘୋଡ଼େଇ ଦେଉଛି। ସେ ମସଲାଟା ଯେଉଁ କରିଥିଲି, ତାକୁ ପେଷ୍ଟ କରିଥିଲି, ତ ତାର ପାଣି ଟିକେ, ସେଇଥିରେ ପାଣି ଟିକେ ଦେଇଦେଉଛି ମୁଁ ଏବେ। ଭଲ ଭାଜିଦେବା। ମୁଁ ଏବେ ଚିକେନ୍ ମସଲା ଦେଇଛି। ମୋ ପାଖରେ ମିଟ୍ ମସଲା ରଖିନି, କାରଣ ମୁଁ ମିଟ୍ ମସଲା ୟୁଜ୍ କରୁନି, ମୁଁ ଚିକେନ୍ ମସଲା ହିଁ ୟୁଜ୍ କରୁଛି। ଚିକେନ୍ ମସଲା 2 ଚାମଚ ଦେଇଦେଇଛି। ପୁଣି ତରକାରୀ ହେଲା ପରେ ଲାଷ୍ଟକୁ ତାକୁ ବି ଦେବାର ଅଛି ଚିକେନ୍ ମସଲା। ଆଉ ଟିକେ ଘୋଡ଼େଇ ଦେବା। ପୁଣି ମସଲା ହେଇଗଲାଣି। ଏଠି ମୁଁ ପୋଟଳ ଆଉ ଆଳୁ ସବୁ ଭାଜି ରଖିଥିଲି, ଏଥିରେ ମୁଁ ଦେଇଦେଉଛି। ତାକୁ ବି କଷିଦେବା, ତାକୁ ବି ଭଲରେ କଷିଦେବା। ତାକୁ ବି ଟିକେ ଆଉ ଘୋଡ଼େଇ ଦେବା। ଆଉ ଟିକେ କାଢ଼ି ମସଲାକୁ ଭଲରେ ଆଉ ଟିକେ ଘୋଡ଼େଇ। ମୁଁ ଆଳୁକୁ ଭାଜିଥିଲି ତେଲରେ, ବଟ୍ ଆଉ ଟିକେ 90% ଭାଜି ଦେଇଥିଲି, 10% ବି ରଖିଦେଇଥିଲି, କାହିଁକି ମସଲା ତାକୁ ସିଝେଇବା ପାଇଁ ହେବ। ସେଥିପାଇଁ ମୁଁ ଆଳୁ 90% ଭାଜିକି ରଖିଥିଲି। ତାପରେ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଘୋଡ଼େଇ ମସଲାକୁ କଷିଲେ ତରକାରୀର ଟେଷ୍ଟ ଅଲଗା ଆସେ। କାରଣ ମୁଁ ଭାଜି ରଖିଥିଲି, ତାର ସେଇଥିରେ ମୁଁ ପାଣି ଦେଇଥିଲି, ତେଲଟା ଥିଲା। ଏତିକି ପାଣି ଦେଉଛି ମୁଁ। ମୁଁ ଏବେ ମସଲା ଗୁଣ୍ଡ ଦେଇଥିଲି 2 ଚାମଚ, ଆଉ ଗୋଟେ ମସଲା ଗୁଣ୍ଡ ଉପରେ ମୁଁ ଦେଇଦେଉଛି। ଆଉ ଏଠି କିଛି ଧନିଆ ପତ୍ର ନେଇଥିଲି ମୁଁ, ଧନିଆ ପତ୍ର ଦେଇଦେଉଛି ଉପରେ। ଏବେ ଢାଙ୍କି ଦେବା ତାକୁ, 5 ମିନିଟ୍ ଛାଡ଼ିଦେବା। ଲୋ ମିଡ଼ିୟମରେ, ଗ୍ୟାସ୍ ଲୋ ମିଡ଼ିୟମରେ ରଖିକି 5 ମିନିଟ୍ ଛାଡ଼ିଦେବା।
ହାଇ ବୋଲ ଦେ, ହାଇ ବୋଲ ଦେ, ହାଇ ହାଇ।
बेटा, मेरे बेटा, मेरा बेटा, बेटा, हाय हाय हाय। ଏବେ ଆମର ତରକାରୀ ଏବେ ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ବାସ୍, ଏମିତି ହିଁ ଚାହେ ମୋତେ, ଏମିତି କରିକି ଚାହେ, ବେଶୀ ପତଳା ଚାହେନି କି ଦଳା ଚାହେନି। ଏମିତି ତରକାରୀରେ ଭାତ ସହିତ ଖାଇବା ଅଛି। हो गया, रेडी हो गया। ଏବେ ଭାତ ରାନ୍ଧି ଦେଇଛି, ଭାତ ରୋଷେଇ କରିଦେଇଛି। ଏବେ ଚାଲ ଖାଇବା ଆମେ। ଏବେ ଆମର ଭାତ ସହିତ ରେଡ଼ି ହେଇଗଲା। ତାଙ୍କ ପାଇଁ ବି ବାଢ଼ି ଦେଇଛି, ମୋ ପାଇଁ ବି ବାଢ଼ି ଦେଇଛି। ଚାଲନ୍ତୁ ଏବେ ଖାଇବା, ଖାଇକି ଟେଷ୍ଟ କରିବା ତରକାରୀ କେମିତି କ'ଣ ଲାଗୁଛି।